ଆଜି ATM ଲୁଟ୍ ହେଇଯାଇଛି ବୋଲି ଭାରି ଜୋରରେ ଟିଭିରେ, ଭାରି ଜୋରରେ ମିଡ଼ିଆରେ ଚାଲିଛି ଆଉ ଶହେ ଶହେରେ। ଆରେ ଭାଇ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଗୋଟେ ଜିନିଷ କହୁଛି, ମୋ ଯେଉଁ ଭାଇମାନେ ସବୁ ଏ ଭିଡ଼ିଓ ଦେଖୁଛନ୍ତି, ସେୟାର ଆଉ ଲାଇକ୍ କରିବେ। ଏ କଥାର ସତ୍ୟତା ରହିଛି ଆଉ ଟୋକାର ଦମ୍ ଅଛି, ସେଇ ସକାଶେ ସାମ୍ନାରେ ଆଜି କହୁଛି। ଭୟ କରିବେନି, ଭାଇରାଲ କରିଦେବେ, ଚୋର ପାଖରେ ଯାଇକି ପୋଲିସ ପହଞ୍ଚି ପାରିବ। ଆରେ ଭାଇ, ସତ୍ୟ କଥା। ଅପ୍ରେଲ 3 ଅପ୍ରେଲ 4ଟାରୁ 5ଟାରୁ 6ଟା ଭିତରେ 5 ଜଣ ଚୋର ଆସିଥିଲେ ଭୁବନେଶ୍ୱରର CRP PD market state bank ATMକୁ। ଏଇଟା ନିରାଟ ସତ୍ୟ କରି କହୁଛି। 3 ଫେବୃଆରୀ 5ଟାରୁ 6ଟା ଭିତରେ ହେବ ସମୟ ବା ସମୟ ସୀମା ନାହିଁ। ମୁଁ ସେତିକି ୱିଡ୍ର କରିବାକୁ ଯାଇଥିଲି, ମୋତେ ଦେଖିକି ସେମାନେ ସବୁ ଦୌଡ଼ିଲେ। ATM card ପଡ଼ିଥାଏ ହେଲା। ମୁଁ ଯାଇକି ସିକ୍ୟୁରିଟିକୁ ଖୋଜିଲି, ସିକ୍ୟୁରିଟିକି କେହି ସନ୍ଧାନ ମିଳିଲାନି। ସିକ୍ୟୁରିଟି ଚାମ୍ବରକୁ ଯାଇ ବାଡ଼େଇଲି, ଚାମ୍ବର ଭିତରୁ କାହାରି ଶବ୍ଦ ମିଳିଲାନି। ପବ୍ଲିକ ଯାଇ ପଚାରିଲି, ଭାଇ ସିକ୍ୟୁରିଟି କୁଆଡ଼େ ଗଲେ? ଇଏ 5 6 ଜଣ ଆସିଥିଲେ, କ'ଣ ପଳେଇଗଲେ ଆଉ ATM card ଏଠି ପଡ଼ିଛି। କ'ଣ କହିଲା ଜାଣିଛନ୍ତି? ଜଣେ ପବ୍ଲିକ କହିଲା, ଶଳା ସିକ୍ୟୁରିଟି ଗଞ୍ଜେଇ ଖାଇବାକୁ ପଳେଇଥିବ। ଆରେ ଛୋଡ଼ିପ, ତୁମେ ଚାକିରି କରିଛ, ତୁମେ ଏମିତି ଗଞ୍ଜେଇ ଖାଇବାକୁ ପଳେଇବ, ତୁମେ ଆଉ ତାହେଲେ ଅଧିକାରୀ ଅଛି ଯିବାଟା ଠିକ୍, କାରଣ ତୁମକୁ ଯିଏ ଡ୍ୟୁଟି ଦେଇଛି ସିଏ ଲୋକଟା ଠିକ୍ ନଥିବ ନା। ସେ ଲୋକଟା ଯଦି ଠିକ୍ ଥାନ୍ତା, ତାହେଲେ ତୁମେ କ'ଣ ଗଞ୍ଜେଇ ଖାଇବା କ'ଣ ଖାଇବାକୁ ତ ଯାଇପାରନ୍ତନି। ଆଉ ମୋର ଗୋଟିଏ କଥା କହୁଛି, ନୂଆପଲ୍ଲୀ, ଭୁବନେଶ୍ୱର ନୟାପଲ୍ଲୀ ପୋଲିସ ଷ୍ଟେସନକୁ ପାଇଁ ଗୋଟେ ଚ୍ୟାଲେଞ୍ଜ ପଏଣ୍ଟ ରହୁଛି। 3 ଅପ୍ରେଲ 3 ତାରିଖ 5ଟାରୁ 6ଟା ସନ୍ଧ୍ୟା ଭିତରେ ଯଦି ସେଠି ଭିଜୁଆଲଟା ଦେଖିପାରିବେ କେଉଁଠି CRP ମାର୍କେଟର, ମୁଁ କାରଣ ଅନୁମାନ ମୁଁ କରିଛି, କାରଣ ଯେଉଁମାନେ କ୍ୟାସ୍ ଉଠେଇଲେ କି ନ ଉଠେଇଲେ, ସେ ATM ପୁରେଇ ଦେଇକି ପଳେଇଲେ। ମୁଁ ପଶିଗଲା ବେଳକୁ ସେମାନେ ସବୁ ବାହାରିକି ପଳେଇଗଲେ। କିନ୍ତୁ ମୋ କହିବା କଥା, କ୍ୟାମେରା ଲାଗିଛି ନା, ମୁଁ କ'ଣ ମିଛ କହିବି? କ୍ୟାମେରା ଲାଗିଛି, ଆପଣ ଦେଖନ୍ତୁ। ମୁଁ ସମସ୍ତଙ୍କୁ ସେଠି ପଚାରୁଛି। ତାପରେ ଯେଉଁମାନେ ATMକୁ ଯାଇଛନ୍ତି ଉଠେଇବାକୁ, ଶଳା ଯେମିତି କୁକୁରଙ୍କ ଭଳିଆ ଲାଞ୍ଜ ଜାକିକି ସବୁ ଠିଆ ହେଲେ। କିରେ କାହିଁକି, କ'ଣ ପାଇଁ, କ'ଣ ପାଇଁ ଆଇଛ? ଯେଉଁ ଲୋଭ କରିକି ଆସିଛ ସେଇ ଧନକୁ, ସେଇ ଧନ ସହ ତୁମ ପ୍ରାଣ ପଳାଉଛି ତି, ତାହେଲେ ଏଇ ପ୍ରାଣକୁ କାହିଁ ଏତେ ଲୋଭ କରୁଛ? ହାଁ, ସେଇ ପ୍ରାଣ ଆଉ ଜଣେ ନେଇଯାଇଥାନ୍ତା ଯଦି ତୁମେ ସେଠି, ସେମାନେ ଯଦି ନେଇଯାଇଥାନ୍ତେ। ମୁଁ ଆଜି ପଇସା ଉଠେଇବାକୁ ଗୋଟେ ଗ୍ରାହକ ଭାଇ ଭଳିଆ ହେଇକି ଯାଇଥିଲି। ତୁମେ ଭାବିଥିବ, ହଁ, ମୁଁ ଯଦି ଗୋଟେ ଡକାୟତ ହେଇକି ଯାଇଥାନ୍ତି, ତୁମ ମୁଣ୍ଡରେ ଲଗେଇଥାନ୍ତି ବନ୍ଧୁକ, ତାହେଲେ ତୁମ କ୍ୟାସ୍ଟା ୱିଡ୍ର ହେଲା ପରେ ମୁଁ ଆଣିନଥାନ୍ତି। ତେଣୁ ସାମ୍ନାକୁ ବାହାରିବା ଦରକାର, ଶହେ ଶହେରେ ସମସ୍ତେ ସାମ୍ନାକୁ ଆସିବା ଦରକାର। ଆଉ ଏ ଭିଡ଼ିଓଟି ଯେଉଁ ଭାଇମାନେ ଦେଖୁଥିବେ, ଏଇଟା ଭାଇରାଲ କରନ୍ତୁ। 3 ଅପ୍ରେଲ 5ଟାରୁ 6ଟା ଭିତରେ ଯଦି PD ମାର୍କେଟର ATM search କରାଯିବ, ତାହେଲେ ସେ ଗ୍ୟାଙ୍ଗମାନଙ୍କ ପାଖରେ ଯାଇକି ପୋଲିସ ପହଞ୍ଚି ପାରିବ। ମୁଁ ଏଇଟା ସତ କରି କହୁଛି, କାରଣ ମୁଁ ଯେତେବେଳେ ଯେତେ ଲୋକ ଥିଲେ କାଉଣ୍ଟର ଭିତରେ ପଚାରିଲି, କେହି କହିଲେନି। ଯାଇ 2 4 ଥର ଖଣ୍ଡେ ହାତରେ ଗୋଡ଼ରେ ବାଡ଼େଇଲେ। ଆପଣ ଯଦି ପ୍ରକୃତରେ କ୍ୟାମେରା ସେଠି କାମ କରୁଥିବ, ସେଠି ଦେଖିବେ ଏଇ ଲୋକଟାର ଫଟୋ, ଏଇ ଲୋକଟାର ଫଟୋଟାକୁ ଦେଖିବେ, ଯେଉଁଟା କହୁଛି ଆଜି ଚ୍ୟାଲେଞ୍ଜ ଦେଇକି, ସେ ଲୋକ କେମିତି ଆକୁଳ ବିକୁଳ ହେଉଥିଲା। ହେଲା, ଲାଷ୍ଟକୁ ସେ ATM ଗୁଡ଼ାକ ଧରିକି ସେ ଡିପାର୍ଟମେଣ୍ଟ ଯିଏ ରହୁଛନ୍ତି ସିକ୍ୟୁରିଟି, ତାଙ୍କ କାଉଣ୍ଟର ଭିତରକୁ ଗଳେଇଲି। ଓନ୍ଲି ଗୋଟେ ଲେଡ଼ିଜ୍ ମୋତେ ଫେସ୍ ଟୁ ଫେସ୍ ଚାହିଁଛି। ହେଲା, କାହିଁକି ଅଛି ଏଇଟାର ଦମ୍ ଅଛି। ମୁଁ ଏଇଟା କହୁଛି, ଏଇଟା ଭାଇରାଲ କରନ୍ତୁ। CRP ଏରିଆଟା ହେଲା ଭୁବନେଶ୍ୱରର ନୟାପଲ୍ଲୀ ପୋଲିସ ଯଦି ଇନଭେଷ୍ଟିଗେସନ୍ କରିବ CRPର ଷ୍ଟେଟ୍ ବ୍ୟାଙ୍କ ATM, ସେଇଠୁ ଦେଖିବ PD ମାର୍କେଟରୁ, ତାହେଲେ ସେ ଲିଙ୍ଗିପୁର ପାଖରେ ସେ ଚୋର ପାଖରେ ପହଞ୍ଚି ପାରିବ। ହେଲା, ଆରେ ଭାଇ, କ'ଣ ଅଛି? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବନ୍ଦେ ମାତରମ୍ କହୁଛି। ମୋ ଭାଇମାନେ ଭାଇରାଲ କର, ଯେମିତି ସାଙ୍ଗେ ସାଙ୍ଗେ ଏଇଟା ସାରା ଓଡ଼ିଶା ଭିତରେ ଯାଇକି ପୋଲିସମାନଙ୍କ ପାଖରେ ପହଞ୍ଚୁ। କାରଣ ଏଇ ଯେଉଁ ଲୋକଟି କହୁଛି ନା, ୟାର ଦମ୍ ଅଛି। ରହିଲି ଭାଇ, ନମସ୍କାର।